ନଦୀରେ ଗାଧୋଇବା ହେଲା କାଳ। ଜଣେ ଛାତ୍ର ଉଦ୍ଧାର ହୋଇଥିଲା ବେଳେ ଦୁଇ ଜଣ ଛାତ୍ର ନିଖୋଜ ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମିରିପୁର ଖଇରା ଅଞ୍ଚଳରେ ତିନି ଜଣ ନବମ ଶ୍ରେଣୀ ଛାତ୍ର ପରୀକ୍ଷା ଦେଇ ଘରକୁ ଫେରୁଥିଲା ବେଳେ କାଂସମାଂସ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ସ୍ଥାନୀୟ ଲୋକମାନେ ନଦୀରେ ଜଣେ ଛାତ୍ର ବୁଡ଼ି ଯାଉଥିବାର ଦେଖି ଛାତ୍ର ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଛାତ୍ର ଜଣଙ୍କର ଚେତା ନ ଫେରିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଦୁଇ ଜଣ ଛାତ୍ର ନିଖୋଜ ଥିବାବେଳେ ସ୍ଥାନୀୟ ଲୋକମାନେ ନଦୀରେ ଖୋଜାଖୋଜି କରୁଥିଲା ବେଳେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। ଏ ତିନି ଜଣ ଛାତ୍ର ମହମ୍ମଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ସୂଚନା ମିଳିଛି।